ପଥରେ ଦ୍ରୁତ ଗତିରେ ଦୌଡ଼ୁଛି। We are the fastest growing economy in the world. ଦେଶକୁ ଏକାଦଶ ସ୍ଥାନରୁ ଆଣିକି ପଞ୍ଚମ ବୃହତ ଅର୍ଥନୀତିରେ ମାନ୍ୟବର ମୋଦିଜୀ ପହଞ୍ଚେଇଛନ୍ତି। ଏପାଳିରେ ତୃତୀୟ ଅର୍ଥନୀତିରେ ପହଞ୍ଚିବୁ। ଇଂଲଣ୍ଡ ଆମ ପଛକୁ ଯାଇଛି, ଚାଇନା କିମ୍ବା ରୁଷିଆ ଯିବେ। ଭାରତବାସୀଙ୍କ ସାମ୍ନାରେ, ବିଶେଷତଃ ଯୁବବର୍ଗଙ୍କ ସାମ୍ନାରେ ଗୋଟେ ବଡ଼ ଲକ୍ଷ୍ୟ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀଜୀ, ଯେଉଁଟା କେବେ କେହି କରିନଥିଲେ, ଯେ ସ୍ୱାଧୀନତାର ଶତବର୍ଷ ପୂର୍ତ୍ତି ବେଳକୁ ଭାରତ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ। ପ୍ରଥମ କଥା ହେଉଛି, ଗୋଟେ ହେଲା ମୋଦିଜୀଙ୍କର ନେତୃତ୍ୱ, ଭାରତର ବିକାଶ। ନମ୍ବର ଦୁଇ ହେଲା ରାଜ୍ୟରେ ଦୀର୍ଘକାଳ ଧରି 25 ବର୍ଷ ଧରି ଯେଉଁ ଶାସନ ଚାଲିଛି ବିଜେଡ଼ିର, ତାର କୁଶାସନ, ଭ୍ରଷ୍ଟାଚାର, ଅବ୍ୟବସ୍ଥା, ଇଏ ଆମ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ ଆଉ ଜନତାଙ୍କୁ ସେଥିରେ ସାମିଲ କରୁଛୁ। ସାରା ବ୍ଲକ, ପଞ୍ଚାୟତ ସବୁଆଡ଼େ ୟା ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ତିଆରି ହେଇଛି। ତୃତୀୟ କଥା ହେଲା ଯେ ବାଲେଶ୍ୱରରେ ଏଇ ସମୟ ଭିତରେ ଯେଉଁ 2 ବର୍ଷ କୋଭିଡ଼ର ସ୍ଥିରତା, ସ୍ଥାଣୁତା ସତ୍ତ୍ୱେ ଯେପରି ଦ୍ରୁତ ଗତିରେ ବିକାଶ କାମ କରାଯାଇଛି, ସିଏ ବି ଲୋକମାନଙ୍କ ସାମ୍ନାରେ ଆମର ଗୋଟେ ତୃତୀୟ ବିଷୟ। ବାଲେଶ୍ୱରରେ ଯେମିତି ରେଳ କ୍ଷେତ୍ରରେ ବହୁତ ବିକାଶ ହେଇଛି, ଦୁଇ ଦୁଇଟା ନୂଆ ରେଳଗାଡ଼ି ଚାଲିଲା, ଗୋଟେ ଜଳେଶ୍ୱରରୁ ପୁରୀ, ଗୋଟେ ବାଲେଶ୍ୱରରୁ ଭୁବନେଶ୍ୱର। ତା ଛଡ଼ା ବନ୍ଦେ ଭାରତ, ଅମୃତ ଭାରତ ଏସବୁ ଏଠି ଷ୍ଟେସନ ହେଲା। ସବୁ ଷ୍ଟେସନର ଅପଗ୍ରେଡେସନ୍ ଚାଲିଛି। ପାଖାପାଖି 200 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱରରେ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟେସନ କାମ ଆରମ୍ଭ ହୋଇଛି। ନୀଳଗିରିକୁ ଗୋଟେ ରେଳଗାଡ଼ି ଗଡ଼ିଲା, ଗୋଟେ ପାହାଡ଼ ଅଞ୍ଚଳକୁ, ଗାଁ ଭିତରକୁ ଗୋଟେ ରେଳଗାଡ଼ି ଗଲା। ତାପରେ ଗୋଟେ ନ୍ୟାସନାଲ୍ ହାଇୱେ କ୍ଷେତ୍ରରେ, ନ୍ୟାସନାଲ୍ ହାଇୱେ ନ ହେଇଥିଲେ ବି ଗୋଟେ NH authority, ମାନେ କେନ୍ଦ୍ର ସରକାର ପୁରା ପଇସା ଦେଇକରି ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ ଯେଉଁ ରାସ୍ତା 125 କୋଟି ଦେଇ କରିଛନ୍ତି, ଏତେ ଟଙ୍କା ନ୍ୟାସନାଲ୍ ହାଇୱେ ନ ହେଇଥିବା କୌଣସି ରାସ୍ତାକୁ କେବେ ଦିଆଯାଇ ନାହିଁ। ସେହିପରି ଆଲୋଚନା କରିଛି, ସେ ଦଳ ଛାଡ଼ିବେ ବୋଲି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ବୁଝେଇଛି, ଏପରି ଭୁଲ କରା ନଯାଉ। ଆପଣ ଯେଉଁ ଦଳ ଯେଉଁ ସମୟରେ ଆପଣ ଦୁର୍ଦିନରେ ଆଶ୍ରୟ ଦେଇଛି, ସମ୍ମାନପୂର୍ବକ ଆପଣଙ୍କୁ ବିଧାୟକ କରିଛି, ସେ ଦଳକୁ ଆପଣ ଛାଡ଼ିବା, ସେ ଛାଡ଼ିବେ ବୋଲି ମୋତେ ଏପର୍ଯ୍ୟନ୍ତ ସିଧା କହିନାହାନ୍ତି। ଆମେ କାର୍ଯ୍ୟକର୍ତ୍ତାଙ୍କୁ ବସେଇକି ବି ବୈଠକ କରୁଛୁ, ସେ ବି କହିନାହାନ୍ତି ଯେ ମୁଁ ଦଳ ଛାଡ଼ୁଛି ବୋଲି। କିନ୍ତୁ ମୁଁ କହିଲି, ତାହେଲେ ବିଭିନ୍ନ ସ୍ଥାନରୁ ଆମେ ଶୁଣୁଛୁ, ଆପଣ ଲୋକମାନଙ୍କୁ ପଚାରୁଛନ୍ତି ଯେ ମୁଁ ଛାଡ଼ିଦେବି ଯଦି ଏଠି ପଇସା ନାହିଁ ବା ସେଠି, ସେ ମୁଁ ଏମିତି କହୁଛି, ଆଉ ସେଠି ଗଲେ ମନ୍ତ୍ରୀ ହେଇଯିବି, ଏସବୁ କଥା। ମୁଁ କହିଲି, ଦେଖନ୍ତୁ, ଆପଣ ଗୋଟେ ସିଦ୍ଧାନ୍ତକୁ ତ୍ୟାଗ କରନ୍ତୁ ନାହିଁ, ଆପଣଙ୍କ କ୍ରେଡ଼ିବିଲିଟି ନଷ୍ଟ ହେଇଯିବ। ବାରମ୍ବାର ବୁଝେଇଛି, ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ଆଜି ବି ମୁଁ ଚେଷ୍ଟା କରିଥିଲି ତାଙ୍କ ଫୋନ୍ରେ କଥା ହେବା ପାଇଁ, ସେ ଫୋନ୍ ଉଠେଇ ନାହାନ୍ତି। ମୁଁ ତାପରେ ତାଙ୍କର ଯେ ସହଯୋଗୀ ଗଙ୍ଗାନାଙ୍କୁ ବି କହିଲି ଟିକେ ଫୋନ୍ କରାଅ, ସେ ଟିକେ ବ୍ୟସ୍ତରେ ଅଛନ୍ତି। କିନ୍ତୁ ମୁଁ ଶୁଣୁଛି ଯେ କାର୍ଯ୍ୟାଳୟରୁ ହୋର୍ଡ଼ିଂ ଓହ୍ଲେଇ ଦିଆଗଲାଣି, ଅନ୍ୟାନ୍ୟ ସବୁ ହେଲାଣି। ସେଥିପାଇଁ ମୁଁ ଭାବୁଛି ସବୁ ଚେଷ୍ଟା କରାଯାଇଛି। ମୁଁ କେନ୍ଦ୍ରୀୟ ଅଧିକାରୀଙ୍କ ଦ୍ୱାରା ବି ତାଙ୍କୁ ଫୋନ୍ କରି କଥାବାର୍ତ୍ତା କରେଇଛି। ତାପରେ ସେଠି ଛାଡ଼ିବେ, ଏଇଟା ଗୋଟେ ଐତିହାସିକ ଭୁଲ ହେବ, ଅକୃତଜ୍ଞତା ହେବ। ତାଙ୍କର ସ୍ୱାଧୀନତା ଅଛି ଦଳ ଛାଡ଼ିବା ପାଇଁ, ଗୋଟେ ଭୁଲ ନିଷ୍ପତ୍ତି ହେବ। ହଁ, ଗଣମାଧ୍ୟମ ବି କେବେ କେବେ କହିଲେ, ଅନ୍ୟାନ୍ୟ ସ୍ଥାନରେ କହିଲେ, ଲୋକମାନେ ଶହ ଶହ ଲୋକ ଚାରିଆଡ଼େ କହିଲେ, ସେ ଯେଉଁମାନଙ୍କୁ ପଚାରିଲେ ସେମାନେ ବି ଆସିକି କହିଲେ, ମୋତେ କହୁଛନ୍ତି ମୁଁ ଯଦି ବିଜେଡ଼ିକୁ ଯାଏ ତୁମେ ସବୁ ଯିବ କି ନାହିଁ। ଏଇ କଥାରୁ ଆମେ ଜାଣିଲୁ, ଗୋଟେ ଅନୁମାନ କଲୁ। ସିଏ ତ ନିଜେ ପଚାରିବାକୁ ମନା କରୁଛନ୍ତି। ତେଣୁ ଏବେ ଆମେ ପ୍ରସ୍ତୁତି କରିନଥିଲୁ, କିନ୍ତୁ ଆମେ ସେ ଛାଡ଼ିଦେଲା ମାତ୍ରେ ଆମେ ପ୍ରସ୍ତୁତି କରିବୁ। ମୋର ପୁରା ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ତପଶକ୍ତି ଅଛି ଏବଂ ପରମେଶ୍ୱର ଆମକୁ ସହାୟତା କରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ଏଠି ବିଜେପିର ହିଁ MLA ଜିତିବ। ସ୍ୱାଧୀନତା ଅଛି ତାଙ୍କର, ଛିଡ଼ା ହେଇପାରନ୍ତି। ମୋର ପଦକ୍ଷେପ କ'ଣ ଅଛି? ବିଜେଡ଼ି କାହାକୁ କ୍ୟାଣ୍ଡିଡେଟ୍ କରିବ ସେଥିରେ ମୁଁ କାହିଁ କହିବି? ତାଙ୍କ ଦଳ ଯାହାକୁ ଚାହିଁବ। ତାହେଲେ ଛାଡ଼ିକି ଯିବେ, ଗୋଟେ ଯଦି ଗାଡ଼ି ଚାଲିଯିବ ସେଠି ଚକାଟା ଦବି ଯାଉଛି, ଛାଡ଼ିକି ଯିବେ, ଯେଉଁ ପ୍ରଭାବ ପଡ଼ିବ ସେ ପ୍ରଭାବକୁ ବିଜେପି ମେକଅପ୍ କରିକି ଶୀଘ୍ର ଉଠିବ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଥିରେ ବିଶ୍ୱାସ କରୁନି, କାରଣ ସବୁ ବ୍ୟକ୍ତିଗତ ନିଷ୍ପତ୍ତି। ହଁ, ସେଥିପାଇଁ ମୁଁ ସେଥିରେ କିଛି ବିଶ୍ୱାସ କରୁନି ବା ବିଚଳିତ ନୁହେଁ, କୌଣସି ବିବାଦ ନାହିଁ, ସେପରି କିଛି ଅସୁବିଧା ତ ହେଇନି ଏପର୍ଯ୍ୟନ୍ତ। ଆଉ ତାଙ୍କୁ ପଚାରନ୍ତୁ ବେଟର।